Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟରେ ଦୁର୍ଯ୍ୟୋଧନ ଶତ୍ରୁପକ୍ଷର ବ୍ୟୂହ ରଚନାକୁ ଭଲ ଭାବରେ ଅବଲୋଚନ କରିବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କୁ ଚେତାବନୀ ଦେଇଛନ୍ତି। ଯୁଦ୍ଧରେ ବ୍ୟୂହ କାହିଁକି ରଚନା କରାଯାଉଥିଲା, ଏ ବିଷୟରେ ଜାଣିବା। ସେ ସମୟରେ ଯୁଦ୍ଧରେ ସେନାପତିର ସୁରକ୍ଷା ସୈନିକମାନଙ୍କର କର୍ତ୍ତବ୍ୟ ଥିଲା। ସେନାପତିର ମୃତ୍ୟୁ ଫୌଜର ପରାଜୟ ବୋଲି ଧରାଯାଉଥିଲା। ଯୁଦ୍ଧରେ ଲଢ଼ିବା ପାଇଁ ପକ୍ଷ କିମ୍ବା ବିପକ୍ଷର କୁଶଳୀ ଯୋଦ୍ଧାଙ୍କ ଦ୍ୱାରା ବ୍ୟୂହ ରଚନା କରାଯାଉଥିଲା। ଏଥିରେ କେଉଁ ଶୈଳୀରେ ସୈନିକମାନଙ୍କୁ ସଜାଯିବ, ତାହା ଗୁରୁତ୍ୱପୂର୍ଣ୍ଣ ଥିଲା। ପାଣ୍ଡବ ଓ କୌରବ ପକ୍ଷର ସେନାପତିମାନେ ଅନେକ ପ୍ରକାରର ବ୍ୟୂହ ଯୁଦ୍ଧ ପାଇଁ ସଜ୍ଜିତ ହେଉଥିଲେ। ଯୁଦ୍ଧର ଆରମ୍ଭରେ ହିଁ ସୈନିକଙ୍କୁ ବିଭିନ୍ନ ଭାଗରେ ବାଣ୍ଟି ପ୍ରତ୍ୟେକ ସ୍ଥାନରେ କେତେକ ସଂଖ୍ୟାରେ କେଉଁ ବିଭାଗର ସୈନ୍ୟ ରହିବେ, କେଉଁ କେଉଁ ସେନାନାୟକ କେଉଁ କେଉଁ ମୁଖ୍ୟ ସ୍ଥାନରେ ରହି ସୈନ୍ୟ ପରିଚାଳନା କରିବେ, ଏସବୁ ବିଷୟ ଉପରେ ଲକ୍ଷ୍ୟ ରଖି ଅତ୍ୟନ୍ତ ସାବଧାନତାର ସହ ଆକ୍ରମଣ ଓ ସୁରକ୍ଷା ଉଭୟ କୁଶଳତାର ସହ ବ୍ୟବସ୍ଥା କରିବା ହିଁ ବ୍ୟୂହ ରଚନାର ଉଦ୍ଦେଶ୍ୟ। ସୈନ୍ୟବାହିନୀର ପଦାତିକ, ଅଶ୍ୱାରୋହୀ, ପଥର ଆରୋହୀ, ଗଜାରୋହୀମାନଙ୍କୁ ବିଶେଷ ଢଙ୍ଗରେ ସ୍ଥାପିତ କରାଯାଉଥିଲା। ଏପରି ରଚନାକୁ ବ୍ୟୂହ କୁହାଯାଉଥିଲା। ବ୍ୟୂହ ସ୍ଥିତିକୁ ଭାଙ୍ଗି ପାରିଲେ ତାକୁ ବ୍ୟୂହରେ ବା ବ୍ୟୂହଭେଦ କୁହାଯାଉଥିଲା। ବ୍ୟୂହ ରଚନା କରି ଶତ୍ରୁପକ୍ଷର ଯୋଦ୍ଧାମାନଙ୍କୁ ସେହି ବ୍ୟୂହରେ ଫସେଇ ପରାସ୍ତ କରାଯାଉଥିଲା। ମହାଭାରତ ଯୁଦ୍ଧରେ ବ୍ୟବହୃତ ବ୍ୟୂହ ରଚନା ଆକାର ଅନୁଯାୟୀ ଅନେକ ପ୍ରକାରର ଥିଲା। ସେଗୁଡ଼ିକ ହେଉଛନ୍ତି: ଚକ୍ରବ୍ୟୂହ। ଏହା ଘୁରୁଥିବା ଚକ୍ର ପରି ଦେଖାଯାଏ, ଅର୍ଥାତ୍ ଆକାଶ ମାର୍ଗରୁ ଦେଖିଲେ ତାହା ଚକ୍ର ଆକାରରେ ଘୁରୁଥିବା ଭଉଁରୀ ପରି ପ୍ରତୀତ ହୁଏ। ଏହା ଭିତରେ ପ୍ରବେଶ କରିବା ପାଇଁ ଦ୍ୱାର ଦେଖାଯାଏ, କିନ୍ତୁ ବାହାରକୁ ବାହାରିବା ପାଇଁ ରାସ୍ତା ଦେଖାଯାଏ ନାହିଁ। ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣ ତ୍ରୟୋଦଶ ଦିବସରେ ଏହି ବ୍ୟୂହ ରଚନା କରିଥିଲେ। ଏଥିରେ ଅଭିମନ୍ୟୁ ଫସି ବୀରଗତିକୁ ପ୍ରାପ୍ତ ହୋଇଥିଲେ। ଏହି ବ୍ୟୂହକୁ ପୁନର୍ବାର ବିସ୍ତାରିତ ଭାବରେ ଲେଖିବି। କ୍ରୌଞ୍ଚ ବ୍ୟୂହ। ଏହା କ୍ରୌଞ୍ଚ ପକ୍ଷୀ ଆକାରର ହୋଇଥାଏ। ସୈନ୍ୟକୁ ଏକ କ୍ରୌଞ୍ଚ ପକ୍ଷୀ ଭଳି ସଜ୍ଜିତ କରାଯାଇଥାଏ। ଯୁଦ୍ଧର ଷଷ୍ଠ ଦିବସରେ ଏହି ବ୍ୟୂହକୁ ରଚନା କରିବା ପାଇଁ ଯୁଧିଷ୍ଠିର ଧୃଷ୍ଟଦ୍ୟୁମ୍ନଙ୍କୁ କହିଥିଲେ। ପିତାମହ ଭୀଷ୍ମଙ୍କ ଶରଶଯ୍ୟା ପରେ ଦୁର୍ଯ୍ୟୋଧନ ମହାରଥୀ କର୍ଣ୍ଣଙ୍କୁ କୌରବ ସେନାପତି ଭାବେ ନିଯୁକ୍ତି କଲା ପରେ ମହାରଥୀ କର୍ଣ୍ଣ ନିରୋଳାରେ ପିତାମହଙ୍କୁ ସାକ୍ଷାତ କରି ତାଙ୍କଠାରୁ ଆଶୀର୍ବାଦ ଓ ଅନୁମତି ପାଇବା ପାଇଁ ନିବେଦନ କରିଥିଲେ। ପ୍ରଥମ ଥର ଭୀଷ୍ମ କର୍ଣ୍ଣଙ୍କୁ କୁନ୍ତୀପୁତ୍ର ବୋଲି ସମ୍ବୋଧନ କରିବାରୁ କର୍ଣ୍ଣ ପ୍ରଶ୍ନ କରିଥିଲେ, ମୁଁ କୁନ୍ତୀପୁତ୍ର ବୋଲି ଜାଣି ସୁଦ୍ଧା ଆପଣ ମୋତେ ଆପଣଙ୍କ ସେନାପତିତ୍ୱ କାଳରେ ଯୁଦ୍ଧରେ ଭାଗ ନେବାକୁ ମନା କାହିଁକି କରିଥିଲେ? ଭୀଷ୍ମ ଉତ୍ତରରେ କହିଲେ, ଏହାର ଦୁଇଟି କାରଣ ପୁତ୍ର। ପ୍ରଥମେ, ତୁମେ ଉପେକ୍ଷାର ପଟି ଚକ୍ଷୁରେ ବାନ୍ଧି ରଖିଥିଲ। କୌଣସି ବୀର ଆଖିରେ ପଟି ବାନ୍ଧି ରଣଭୂମିରେ ଅବତୀର୍ଣ୍ଣ ହୁଅନ୍ତି ନାହିଁ। ଦ୍ୱିତୀୟ ହେଲା, ରଣଭୂମିରେ ସମ୍ମୁଖୀନ ତୁମ ସହ ଅର୍ଜୁନ ହୋଇଥାନ୍ତା। ଦୁହିଁଙ୍କ ମଧ୍ୟରୁ ଜଣେ ଜୀବିତ ରହିଥାନ୍ତା। ଯାହା ମୁଁ ଚାହୁଁନାହିଁ, କାରଣ ତୁମ ଦୁହିଁଙ୍କ ପରି ମହାରଥୀ ଏ ସଂସାରରେ ବିରଳ। ହେ ପୁତ୍ର କର୍ଣ୍ଣ, ପାରୁଛ ତ ଏ ଯୁଦ୍ଧକୁ ବନ୍ଦ କରାଇ ଦିଅ, ନହେଲେ ପାଣ୍ଡବଙ୍କ ପକ୍ଷରୁ ଯୁଦ୍ଧ କର, କାରଣ ଧର୍ମର ସଦା ଜୟ ହୋଇଆସିଛି। ପିତାମହ, ଏକଥା ଆପଣ କହୁଛନ୍ତି? ଆପଣ ନିଜେ ପ୍ରତିଜ୍ଞା ରକ୍ଷା ନିମନ୍ତେ ଆପଣଙ୍କ ପ୍ରିୟ ପାଣ୍ଡବମାନଙ୍କ ବିରୁଦ୍ଧରେ ଅସ୍ତ୍ର ଉଠାଇ ପାରିଲେ। ମୁଁ ଦୁର୍ଯ୍ୟୋଧନ ସହ ବିଶ୍ୱାସଘାତକତା କରିପାରିବି ନାହିଁ। ପ୍ରତିଶ୍ରୁତିର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣନ୍ତି। ତେଣୁ ମୋତେ ଆଜ୍ଞା ଦିଅନ୍ତୁ, ଆସନ୍ତାକାଲି ରଣଭୂମିରେ ଶତ୍ରୁକୁ ନିପାତ କରିବାରେ ସକ୍ଷମ ହୋଇପାରେ। ପୁତ୍ର କର୍ଣ୍ଣ, ମୁଁ ତୁମକୁ ଆଜ୍ଞା କିମ୍ବା ବିଜୟୀ ହେବାର ଆଶୀର୍ବାଦ ଦେଇପାରିବି ନାହିଁ। ଏତିକି କହିବି ଯେ ସୂର୍ଯ୍ୟପୁତ୍ର ତୁମେ ତୁମର ଧର୍ମ ରକ୍ଷା କର। ଶେଷରେ ମହାରଥୀ କର୍ଣ୍ଣ ପିତାମହ ଭୀଷ୍ମଙ୍କଠାରୁ ବିଦାୟ ନେଇ ଚାଲିଯାଇଥିଲେ। ଏକଦା କୃଷ୍ଣ ବିରହରେ ମ୍ରିୟମାଣ ଥିବା ସମସ୍ତ ରାଣୀମାନଙ୍କ ମଧ୍ୟରେ କାଳନ୍ଦୀ ଯମୁନା ଆନନ୍ଦିତା ଥିବାର କାରଣ ଅନ୍ୟମାନେ ପଚାରିଲେ। କାଳନ୍ଦୀ କହିଲେ, ଶ୍ରୀକୃଷ୍ଣ ସର୍ବକାଳରେ ରାଧାରୂପୀ ଆତ୍ମା ରମଣ କରନ୍ତି। କେବେହେଲେ ବିଯୋଗ ହୁଏ ନାହିଁ। ମୁଁ ଦାସୀ ରୂପରେ ରାଧାଙ୍କ ସେବା କରୁଛି। ସେହି ରାଧା କୃଷ୍ଣ, ସେହି କୃଷ୍ଣ ସେହି ରାଧା। ଚିରନ୍ତନ ଶାଶ୍ୱତ ଅଭିନ୍ନ। ଦୁହିଁଙ୍କ ପ୍ରେମ ହିଁ ବଂଶୀ। ରାଧାଙ୍କ ସେବା ପ୍ରଭାବରୁ ମୋତେ ବିରହ ବେଦନା ସ୍ପର୍ଶ କରିପାରୁନାହିଁ। ଚନ୍ଦ୍ରାବଳୀ ମଧ୍ୟ ତଦ୍ତୃପ୍ତ ସେବାରେ ମଗ୍ନ। କାଳନ୍ଦୀ କହିଲେ, ତୁମେ ସମସ୍ତଙ୍କୁ ରାଧାଙ୍କ ଭିତରେ ଦର୍ଶନ କରୁଛ। ଏକଥା ନ ବୁଝି ତୁମେ ବିରହ ବେଦନାରେ ବ୍ୟାକୁଳ ହେଉଛ। ରାଧିକାଙ୍କ କୃପାରୁ ବିରହ ଲାଘବ ହେଉଥିବାରୁ ସମସ୍ତ ରାଣୀ ରାଧାଙ୍କ ଚରଣରେ ଦାସୀ ହୋଇଗଲେ। ଉଦ୍ଧବ ଏହାର ବିସ୍ତୃତ ବର୍ଣ୍ଣନା କରିପାରିବେ। ଯଦିଓ ଶ୍ରୀକୃଷ୍ଣ ଆଦର୍ଶରେ ବଦ୍ରିକା ଆଶ୍ରମରେ ରହି ତପସ୍ୟା କରୁଛନ୍ତି, ତଥାପି ସେ ଯମୁନା ତଟ ଗୋବର୍ଦ୍ଧନ ନିକଟ ବୃନ୍ଦାବନ ମଧ୍ୟସ୍ଥ କୁସୁମ ସରୋବରଠାରେ କେଳିକୁଞ୍ଜ ଲତା ଗୁଳ୍ମପତ୍ର ରେଣୁରେ ଅବସ୍ଥାନ କରନ୍ତି। ଯଦି ସେଠାରେ ଭଗବତ ଭକ୍ତଙ୍କ ସମ୍ମିଳନୀରେ ମୃଦଙ୍ଗ ଆଦି ନାନା ବାଦ୍ୟରେ ତାଳେ ତାଳେ କୃଷ୍ଣ ନାମ କୃଷ୍ଣଲୀଳା ସଂକୀର୍ତ୍ତନ କରିବ, ତେବେ ଉଦ୍ଧବଙ୍କୁ ଦର୍ଶନ କରିପାରିବ। ସେହି ସଂକୀର୍ତ୍ତନ ମହୋତ୍ସବ ଆରମ୍ଭ ହେଲା ଏବଂ ଉଦ୍ଧବ ପ୍ରକଟ ହୋଇ ସେ ସଂକୀର୍ତ୍ତନରେ ସମ୍ମିଳିତ ହେଲେ। ଉଦ୍ଧବ କହିଲେ, ଶ୍ରୀକୃଷ୍ଣ ଚନ୍ଦ୍ର ନିତ୍ୟ ପରିପୂର୍ଣ୍ଣ ସଦା ବ୍ରଜବାସୀ ବ୍ରଜଭୂମି କୃଷ୍ଣଙ୍କ ସ୍ୱରୂପ। ସମସ୍ତ ବ୍ରଜବାସୀ ଏବେ ତାଙ୍କ ମାୟାରେ ଆଚ୍ଛାଦିତ। କୃଷ୍ଣଙ୍କ ସ୍ୱରୂପକୁ ଦୁଃଖ ଭୁଲି ପାରୁଛନ୍ତି। ଶ୍ରୀକୃଷ୍ଣ ଜ୍ୟୋତି କେବଳ ଅନ୍ତଃକରଣ ଜାଗ୍ରତ ହେଲେ ମାୟାର ପରଦା ହଟିଯାଇ ପରମ ସୁଖ ଜୀବନକୁ ପ୍ରାପ୍ତି ହେବ। ପ୍ରତି 28ତମ ଦ୍ୱାପରରେ ଜୀବ ନିକଟରେ ସ୍ୱୟଂ ପ୍ରକଟ ହୋଇ ମାୟାର ପରଦା କାଢ଼ି ନିଅନ୍ତି। ଫଳରେ ଜୀବ ଓ ବ୍ରହ୍ମ ଏକାକାର ହୋଇଯାଏ। ସେ ଯୁଗ ଭିନ୍ନ ଯଦି କେହି ଶ୍ରୀକୃଷ୍ଣଙ୍କୁ ପାଇବାକୁ ଚାହାନ୍ତି, ତେବେ ଶ୍ରୀମଦ ଭାଗବତ ଶାସ୍ତ୍ରରୁ ହିଁ ପାଇପାରିବେ। କାରଣ ଯେଉଁଠାରେ ଭାଗବତ ପାରାୟଣ ହୁଏ, ସେଠାରେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ବିରାଜମାନ ହୁଅନ୍ତି। ଅନେକ ଜନ୍ମର ପୁଣ୍ୟ ଫଳରେ ଭାଗବତ ଶ୍ରବଣର ସୁଯୋଗ ମିଳିଥାଏ। ଉଦ୍ଧବ ତାଙ୍କ ଗୁରୁ ବୃହସ୍ପତିଙ୍କଠାରୁ ଶୁଣିଥିବା ଭାଗବତ ମାହାତ୍ମ୍ୟର ଏକ ଆଖ୍ୟାନ କହିଲେ। ପରମବ୍ରହ୍ମ ଶ୍ରୀକୃଷ୍ଣ ସୃଷ୍ଟି ରଚନା କରିବାକୁ ଇଚ୍ଛା ପ୍ରକାଶ କରି ନିଜ ଶରୀରରୁ ତ୍ରିଗୁଣ ଜାତ କଲେ। ସେଥିରୁ ରଜଗୁଣରେ ବ୍ରହ୍ମା, ସତଗୁଣରେ ବିଷ୍ଣୁ ଓ ତମଗୁଣରେ ମହେଶ୍ୱରଙ୍କୁ ସୃଷ୍ଟି ସଞ୍ଚାଳନା ପାଇଁ ଦାୟିତ୍ୱ ଦେଲେ। ବ୍ରହ୍ମା ଏକ ସପ୍ତାହ ଭାଗବତ ଅନୁଷ୍ଠାନ କରି ନିର୍ବିଘ୍ନରେ ସୃଷ୍ଟି ରଚନା କଲେ। ବିଷ୍ଣୁ ଏକ ମାସ ଭଗବତ ଅନୁଷ୍ଠାନ କରି ସୃଷ୍ଟି ପାଳନ କଲେ। ରୁଦ୍ର ଏକ ବର୍ଷ ଭାଗବତ ଅନୁଷ୍ଠାନ କରି ନୈତ୍ୟ ନୈମିତ୍ତିକ ପ୍ରାକୃତିକ ପ୍ରଳୟର ଅଧିକାରୀ ଥିଲେ ବି ଆତ୍ୟନ୍ତିକ ପ୍ରଳୟର ଅଧିକାରୀ ହୋଇ ମୋକ୍ଷ ପ୍ରଦାନକାରୀ ହୋଇଗଲେ। ଭଗବାନ ଭାଗବତ ରହସ୍ୟ ଉଦ୍ଧବଙ୍କୁ ଜଣାଇବାରୁ ସେ ତାହାରି ବଳରେ ବୃନ୍ଦାବନ ନାରଦକୁଣ୍ଡ ପାଖ ବୃକ୍ଷଲତାରେ ନିବାସ କରୁଛନ୍ତି। ଏବେ ସମସ୍ତ ମଙ୍ଗଳ ପାଇଁ ଏକ ମାସ ଧରି ଭାଗବତ ଶୁଣାଇବାକୁ କହିଲେ। କାଳେ କିଛି ବିଘ୍ନ ଘଟାଇବ, କଳିଯୁଗକୁ ନିୟନ୍ତ୍ରଣ କରିବାକୁ ପରୀକ୍ଷିତଙ୍କୁ କହିଲେ। ପରେ ଶୁକମୁନିଙ୍କଠାରୁ ଭାଗବତ ଶୁଣି ବୈକୁଣ୍ଠ ପ୍ରାପ୍ତି ହେବାକୁ ପରାମର୍ଶ ଦେଲେ। ପରୀକ୍ଷିତ ଦିଗ୍ବିଜୟ କରି କଳିକୁ ଅଧୀନ କରିବାକୁ ଲାଗିଲେ। ଜଣେ ଉଦ୍ଧବ ଏକ ମାସ ଭାଗବତ ପାରାୟଣ କରି ବଜ୍ରନାଭ ଓ ସମସ୍ତ ମାଆମାନଙ୍କୁ ମୋକ୍ଷପ୍ରାପ୍ତ କରାଇଲେ। ସମସ୍ତେ ଭାଗବତ କୃପାରୁ ଶ୍ରୀକୃଷ୍ଣଙ୍କ ଅନ୍ତରଙ୍ଗା ଲୀଳାରେ ଲୀନ ହୋଇଗଲେ। ଯେଉଁମାନେ ଭାଗବତ କଥା କହିବେ, ଶୁଣିବେ, ସେମାନେ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରି ସମସ୍ତ ତାପରୁ ନିସ୍ତାର ପାଇବେ। କାରଣ ଶ୍ରୀମଦ ଭାଗବତ ହେଉଛି କୃଷ୍ଣଙ୍କର ବାଙ୍ମୟ ଶରୀର। ଏହି ଭାଗବତର ମହିମା। ଜୟ ଶ୍ରୀକୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନଙ୍କର ବହୁମୂଲ୍ୟ ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।